ରକ୍ଷାବନ୍ଧନ ତଥା ରାକ୍ଷୀ ପୂର୍ଣ୍ଣିମା ପର୍ବ କ'ଣ ଓ କେବେଠାରୁ ଆରମ୍ଭ ହେଲା, ତାହା ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଦ୍ୱାପର ଯୁଗର କଥା, ମହାଭାରତ ଯୁଦ୍ଧ ସମୟର ଘଟଣା। ଶ୍ରୀକୃଷ୍ଣ ଭଗବାନଙ୍କ ଖୁଡ଼ି ସୂତଙ୍କ ଶିଶୁପୁତ୍ର ଶିଶୁପାଳ ଥିଲା ଜଣେ ବିକୃତ ରୂପ ଶରୀର। ହଠାତ୍ ଆକାଶ ମାର୍ଗରୁ ଦୈବୀ ବାଣୀ ହେଲା, "ସୂତ, ତୁମ୍ଭେ ଯେଉଁ ଶିଶୁପୁତ୍ରକୁ ଧରିଛ, ସିଏ ଯଦି ତାର ହାତରେ ଯାହାକୁ ସ୍ପର୍ଶ କରିବ, ତାର ମୃତ୍ୟୁ ହେବ।" ଏହା ଶୁଣି ସୂତ ବିଚଳିତ ହୋଇଗଲେ। ମନରେ ଭାଲେଣି ହେଲା, ଏବେ କ'ଣ କରିବେ? ସୂତ ନିରୁପାୟ। ଠିକ୍ ଏତିକି ବେଳେ ଶ୍ରୀକୃଷ୍ଣ ଭଗବାନ ପହଞ୍ଚି ପଡ଼ିଲେ ଖୁଡ଼ି ସୂତଙ୍କ ସମ୍ମୁଖରେ। ଘର ଭିତରୁ ଭଉଣୀ ଆସି ଦେଖନ୍ତେ ତ ପ୍ରଭୁ ବିରାଜମାନ କରିଛନ୍ତି। ଘଟିଥିବା ସମସ୍ତ ଘଟଣା ପ୍ରଭୁଙ୍କୁ ଜଣାଇବା ପରେ ତାର ପ୍ରତିକାର ନିମନ୍ତେ ପ୍ରାର୍ଥନା କଲେ। ଶିଶୁପାଳର ମୃତ୍ୟୁ ଶ୍ରୀକୃଷ୍ଣ ଭଗବାନଙ୍କ ହାତରେ ହେବାର ଜାଣି ସୂତ ପ୍ରଭୁଙ୍କୁ ଦୁଃଖିତ ହୋଇ କହିଲେ, "ମୋ ଶିଶୁପୁତ୍ରର ସମସ୍ତ ଦୋଷକୁ କ୍ଷମା କରିଦେବେ ଏବଂ ତାକୁ କୌଣସି ଦଣ୍ଡ ଦେବେ ନାହିଁ।" "ଠିକ୍ ଅଛି ଖୁଡ଼ି, ମୁଁ ତାର ଦୋଷକୁ କ୍ଷମା କରିବି, କିନ୍ତୁ ତାଠାରୁ ଯଦି ଅଧିକ ଦୋଷ କିମ୍ବା ଅପରାଧ କରିବସେ, ତାହେଲେ ମୁଁ ତାକୁ ମୃତ୍ୟୁଦଣ୍ଡ ଦେବି।" ଠିକ୍ ଏତିକି ବେଳେ ଖୁଡ଼ି ଶିଶୁପାଳକୁ ପ୍ରଭୁଙ୍କ ଭଉଣୀ ହାତକୁ ଟେକିଦେଲେ। ସଙ୍ଗେ ସଙ୍ଗେ ଶିଶୁପାଳ ବିକୃତ ରୂପରୁ ସୁନ୍ଦର ରୂପ ଧାରଣ କଲା। ଦିନକୁ ଦିନ ସେ ସୁସ୍ଥ, ସବଳ ଏବଂ ନବଯୌବନ ରୂପ ଧାରଣ କରିବାକୁ ଲାଗିଲା। ସମୟକ୍ରମେ ରାଜ୍ୟରେ ରାଜା ହେଲା। ସେ ଅତ୍ୟନ୍ତ ପରାକ୍ରମୀ, ଅଧର୍ମୀ, ଗର୍ବୀ, ଅହଙ୍କାରୀ ଏବଂ କ୍ରୂର ହେବାରେ ଲାଗିଲା। ତାଙ୍କ ଶାସନ ଭାର ଅତ୍ୟନ୍ତ କଠୋର ଏବଂ ନିର୍ଦ୍ଦୟ ଥିଲା। ପ୍ରଜାମାନଙ୍କ ସହିତ ଅନ୍ୟାୟ ଅତ୍ୟାଚାର କରି ଦାସ ଭାବରେ ଖଟାଉଥିଲା। ପ୍ରଜାମାନେ ଭୟଭୀତ ହୋଇ ରାଜ୍ୟ ଛାଡ଼ି ପଳାୟନ କଲେ। ଶେଷରେ ପ୍ରଭୁଙ୍କ ନିକଟକୁ ଯାଇ ସମସ୍ତ ଦୁଃଖ ଜଣାଇଲେ ରାଜ୍ୟର ପ୍ରଜାଗଣ। ପ୍ରଜାମାନଙ୍କ ମୁଖରୁ ଏମନ୍ତ ବାଣୀ ଶୁଣି ଶ୍ରୀକୃଷ୍ଣ ଭଗବାନ ଆଉ ସହ୍ୟ କରିପାରିଲେ ନାହିଁ। ପୂର୍ବରେ କହିଥିବା କଥା ସ୍ମରଣ ହୋଇଗଲା। ଶ୍ରୀକୃଷ୍ଣ ଭଗବାନ ରାଗରେ ଜର୍ଜରିତ ହୋଇ ସିଧା ପହଞ୍ଚି ପଡ଼ିଲେ ଶିଶୁପାଳର ରାଜ ଦରବାରରେ। ଶିଶୁପାଳ ଶ୍ରୀକୃଷ୍ଣଙ୍କୁ ଦେଖିବା ମାତ୍ରେ ବହୁତ ଧିକ୍କାର କଲା, ନିନ୍ଦା ଏବଂ ଅପମାନ କରିବା ସହିତ ଅନେକ ତାଚ୍ଛଲ୍ୟ କଲା। ଶିଶୁପାଳର ଅଟ୍ଟହାସ୍ୟକୁ ପ୍ରଭୁ ଆଉ ସହ୍ୟ କରିପାରିଲେ ନାହିଁ। ନିଜର ସୁଦର୍ଶନ ଚକ୍ରକୁ ପେଶି କାଟି ପକାଇଲେ ଦୁଷ୍ଟ ଶିଶୁପାଳର ମୁଣ୍ଡକୁ। ସୁଦର୍ଶନ ଚକ୍ରର ଆଘାତରେ ପ୍ରଭୁଙ୍କ ଅଙ୍ଗୁଳିରୁ ରକ୍ତ ଝରି ପଡ଼ିବା ଦେଖି ଭଉଣୀ ଦ୍ରୌପଦୀ ନିଜ ଶାଢ଼ୀର କାନିରୁ ଚିରିକି ବାନ୍ଧିଦେଲେ ପ୍ରଭୁଙ୍କ ଅଙ୍ଗୁଳିକୁ। ରକ୍ତ ଝରିବା ବନ୍ଦ ହୋଇଗଲା। ଭଉଣୀ ଦ୍ରୌପଦୀ, ମୋ ପାଇଁ ଆଜି ତୁ ଯାହା କରିଛୁ, ତାହା କେବେ ଭୁଲି ପାରିବି ନାହିଁ। ତୋତେ ମୁଁ ଆଜି କଥା ଦେଉଛି, ସବୁଦିନ ପାଇଁ ମୁଁ ତୋର ସୁରକ୍ଷା କବଚ ହୋଇ ରହିବି। ଭଉଣୀ ଦ୍ରୌପଦୀଙ୍କୁ ସଦା ସର୍ବଦା ରକ୍ଷା କରିବାକୁ ଶ୍ରୀକୃଷ୍ଣ ଭଗବାନ ପ୍ରତିଶ୍ରୁତି ଦେଲେ ଏବଂ ଭାଇ ଭଉଣୀର ପବିତ୍ର ବନ୍ଧନ ଅତୁଟ ରହିଥାଉ ବୋଲି କହିଲେ। ଏହିପରି ଭାବରେ ରକ୍ଷାବନ୍ଧନ ପର୍ବ ପାଳନ ହୁଏ। ସେହିପରି ଭାବେ ଭାଇମାନଙ୍କୁ ଭଉଣୀମାନେ ଶ୍ରାବଣ ପୂର୍ଣ୍ଣିମା ତିଥିରେ ରାକ୍ଷୀ ବାନ୍ଧିଥାନ୍ତି।